ହାଏ ସାଙ୍ଗମାନେ, ଦେଖନ୍ତୁ, ଆମେ ଆଜି ତୋଳୁଛୁ ଶାଗ। ଆମ ଭାଇ, ବଡ଼ ଭାଇ ଜଣେ ତୋଳୁଛନ୍ତି, ମୁଁ ବି ମିଶିକି ତୋଳୁଛି। ଲେହେଙ୍ଗା ଶାଗ ତୋଳୁଛୁ ଆଉ ମିଶିକି ତୋଳୁଛୁ ଆମେ 4-5 ଜଣ ଭାଇ। ଏଇଟା ଗୋଟେ ନୂଆ ଷ୍ଟାଇଲର ଶାଗ, ଦେଶୀ ଜିନିଷ। ଏଇଟା ଖାଇବାକୁ ବହୁତ ମଜା, ଭାରି ଟେଷ୍ଟି। ଆସନ୍ତୁ, ଏଇଟା ଟିକେ ଖାଇବା ଶାଗ। ହଉଛି ଶାଗ ଖାଇଲା? ଦେଖିଲ ଶାଗଟା ଟିକେ। ହଁ, ଶାଗଟା ବହୁତ ବଢ଼ିଆ ଲାଗୁଛି। ଏଇଟା ସେ ଶାଗ ଏଇଟା। ଆଉ ଏଇଟା ଆମେ ଏମିତି ଉପରୁ ଉପରୁ ତୋଳିବା। ଉପରୁ ଉପରୁ ତୋଳିକି ଏଇ ଜିନିଷଟାକୁ ଧୋଇ ଦେଇକି ରୁଷେଇ। ଦେଖନ୍ତୁ, ଏଇଟା ସେ ଶାଗ ବହୁତ ଟେଷ୍ଟି। ତାର ଉପକାରିତା ହେଉଛି ଦେହ ସୁସ୍ଥ। କେବଳ ବର୍ଷା ଦିନେ ହିଁ ଖାଇବ। ବର୍ଷା ଦିନେ ଖାଇଲେ ଭଲ। ଏହା ଶାଗ ଦେହ ଡାଇବେଟିସ୍ ଆଉ ବିପି ବଢ଼ିବନି। ଶାଗର ଉପକାରିତା ହେଉଛି ଏଇଟା। ହଁ, ଶାଗ ଧୁଆ ହେଉଛି ହେଲା। ଶାଗ ଏମିତି ଦେଇଦେବେ, ପାଣି ଦେଇଦେବେ, ପାଣିରେ ଧୋଇବା ଶାଗ, ନହେଲେ ବାଲି ରହିବ। ସଫା ହେଇଗଲାଣି, ଆଉ ଥରେ ଧୁଆ ହବ। ମୋଡ଼ା ଟିକେ ଦେଲ। ପାଣି ଦେଇଦେବା, ଆଉ ଥରେ ଧୋଇଦେବା, ବହୁତ ବଢ଼ିଆ ଲାଗିବ। ଦିଅ ପେଟୁ ଭାଇ। ହଁ।
ଥାଳିରେ।
ପାଣିରେ ଯେତିକି ଅଧିକା ଦେଇକି ଧୋଇବ ସେତିକି ଭଲ। ଆମେ ଦୁଇଥର ଧୋଇଦେଲୁ, ଆଉ ଥରେ ଧୋଇବୁ। ହଁ, ପାଣି ଟିକେ ଧର, ଟ୍ରେଟା ଧୋଇଦିଅ। ଭାଜିଦେଲେ ଏତିକି ହେଇଯିବ, କମ୍ ପୁରା ଦେଖାଯାଉଛି ପରିମାଣ ଏତିକି। ଦେଖନ୍ତୁ, ଏବେ ଆଉ ବାଲି ରହିଲା ନାହିଁ ତଳେ, ସବୁ ସଫା ହେଇଗଲା, ବାଲି କିଛି ବି ନାହିଁ। ସାଙ୍ଗମାନେ, ଏଇଟା ଏଇ ପଇସାରେ ସଫା କରିକି ଆଣିକି କାଟିବା, ଚୁନ ଚୁନ କରିକି କାଟିବା।
ଶାଗ କଟା ହେଇଗଲା। ହବ କହି।
ଏଇଟା 2-3 ସେକେଣ୍ଡ କରିଦେବ। ଦେଖନ୍ତୁ, ହେଲା, ଏବେ ଶାଗ କଟା ସରିଗଲା। ଏବେ ଆମେ ରୁଷେଇ କରିବା। ଶାଗ ହେଇଗଲା, ଏଟା ଲେହେଙ୍ଗା ଶାଗ। ଶାଗ ରାନ୍ଧିବା, କିଛି ତେଲ ନେଇଯିବା, ଅଳ୍ପ ଟିକେ ତେଲ ନେଇଯିବା। ଗୋଟା ଜରା ଟିକେ ଲଙ୍କା ଟିକେ ପକେଇଲ, ପିଆଜ, ଏହାପରେ ପିଆଜ।
ପିଆଜ ଟିକେ ଦିଆହେଲା, ତାକୁ ଟିକେ ଚଲେଇଦେବା। ଟିକେ ଚଲେଇଦେବା। ହେଇଗଲାଣି ପିଆଜ। ଆଉ ଆମେ ଶାଗ ଦେବା। ଦେଖ, ଶାଗ ଦିଆହେଲା, ଶାଗ ଦିଆହେଲା। ଶାଗ ସଫା ଭାବରେ ଦେଇଦିଅ। ଦେଇଦେଲେ ଶାଗ ଦେଇଦେବା। ସ୍ୱାଦ ପାଇଁ ଲୁଣ କିଛି ଦେଇ ଦିଆହେଲା। ଏଇପଟ ସେପଟ କରିକି ଟିକେ ଲୁଣଟା ସବୁଆଡ଼େ ମିଶିଯିବା ଲାଗି କିଛି ପାଣି ବାହାରିବ ଟିକେ। ହେଇଗଲା ଆମ ଶାଗ ଭଜା। ଏବେ ଓହ୍ଲେଇବା ଶାଗ ଭଜା। ଦେଖନ୍ତୁ, ଆମ ଶାଗ ଭଜା ହେଇଗଲା। ଭାତ ଏବେ ପଖାଳ ଖାଇବା ଶାଗରେ। ବଢ଼ିଆ ଟେଷ୍ଟ। ଆମ ଶାଗ କେଭଳିଆ ଲାଗୁଛି? ବଢ଼ିଆ ଟେଷ୍ଟ, ଭେରି ନାଇସ୍। ଓକେ।
ଭଲ ଲାଗିଲେ ସେୟାର, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ।